ବିଭିନ୍ନ ଅଭିଯୋଗ ନେଇ ଏସ୍ପିଙ୍କୁ ଭେଟିଲେ କିନ୍ନର। ପ୍ରଥମେ ଫେସବୁକ୍ରୁ ସମ୍ପର୍କ, ପରେ ପ୍ରେମ ଆଉ ତାପରେ ଶାରୀରିକ ସମ୍ପର୍କ। ଏକ ବର୍ଷର ଭଲ ପାଇବା ପରେ ବର୍ତ୍ତମାନ ପ୍ରେମିକ ଆଉ ଦେଉନାହାନ୍ତି ଧରାଛୁଆଁ। ଏପଟେ କୋର୍ଟରେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିବା ପ୍ରେମିକ ବର୍ତ୍ତମାନ ପ୍ରତାରଣା ଦେବା ସହ ସବୁ ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଜଣେ ମହିଳାଙ୍କ ସହ ଘଟିନାହିଁ, ବରଂ ଜଣେ କିନ୍ନରଙ୍କ ସହ ଘଟିଥିବା ଦେଖିବାକୁ ମିଳିଛି। ଅଭିଯୋଗ ନେଇ ଆଜି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ବ୍ରହ୍ମପୁର ସହରର ଜଣେ କିନ୍ନର। ଅଭିଯୋଗ ମୁତାବକ, ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ବିଜିପୁର ଅଞ୍ଚଳର ଜଣେ ଯୁବକଙ୍କ ସହ ଏକ ବର୍ଷ ତଳେ ଫେସବୁକ୍ରୁ ତାଙ୍କର ବନ୍ଧୁତ୍ୱ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ପରେ ଦେଖା ସାକ୍ଷାତ ହେବା ସହ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। ଇତିମଧ୍ୟରେ ଦୀର୍ଘ ମାସ ବିତିଯାଇଥିବା ବେଳେ କୋର୍ଟରେ ବିବାହ କରିବା ପ୍ରତିଶ୍ରୁତି ଦେଇଥିଲେ ଯୁବକ ଜଣକ। ପରେ ପ୍ରତିଶ୍ରୁତିରେ ଓହରି ଅନ୍ୟମାନଙ୍କ ସହ ସମ୍ପର୍କ ରଖିଥିବା ଖବର ପାଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଉକ୍ତ କିନ୍ନରକୁ ନିଜ ଘରକୁ ଡାକି ଯୁବକ ଜଣକ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ମୋବାଇଲ, ଟଙ୍କା ଓ ସୁନା ଚେନ୍ ଛଡ଼ାଇ ନେଇଯାଇଥିବା କିନ୍ନର ଜଣକ କହିଛନ୍ତି। ଉକ୍ତ ଘଟଣାକୁ ଟାଉନ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ଅଭିଯୋଗକୁ ଗ୍ରହଣ କରୁନଥିବା ବେଳେ ପୋଲିସ ଥାନାରେ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ କହିଛନ୍ତି। ତେବେ ସମସ୍ତ ଅଭିଯୋଗକୁ ନେଇ ନ୍ୟାୟ ପ୍ରଦାନ ପାଇଁ ଆଜି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି କିନ୍ନର ଜଣକ।
ଆଉ ବଟ୍ ଟ୍ରାନ୍ସଫର୍ ମୋ ନାଁ ହେଉଛି ଜୟଶ୍ରୀ, ଯେଉଁ ନାଁରେ ସବୁ ଜାଣିଛନ୍ତି। ମୋର ଅଭିଯୋଗ ଏଇଟା ରହିଛି ଯେ ମୁଁ ଗୋଟେ ପୁଅ ବିଜେପୁର ରିଲେସନସିପ୍ରେ ଥିଲି, ଫିଜିକାଲ୍ ରିଲେସନ୍ରେ। ତାର ମୋର ସବୁ ସମ୍ପର୍କ ସରିଲା ପରେ ସେ ମୋତେ ଏବେ ଇଗ୍ନୋର କରୁଛି, ମୁଁ ତୋତେ କିଏ ଚିହ୍ନି ଜାଣିନି। ତାର ମୋର ମଝିରେ କଥା ହେଇଥିଲା ଯେ ଆମେ କୋର୍ଟ ମ୍ୟାରେଜ୍ କରୁ ବୋଲି। ତ ମୁଁ ତାକୁ କହିଲି, ଯେତେବେଳେ କୋର୍ଟ ମ୍ୟାରେଜ୍ ତୋର ମୋର କରିବା, ତ ଫ୍ୟାମିଲି ଦୁଇ ଜଣ ଜାଣିବା ଦରକାର। ସିଏ ବି ମୋତେ କହିଲା, ହଁ, ମୋ ଘରକୁ ଆସିକି କହ। ମୁଁ ତା ଘରକୁ କହିବାକୁ ଗଲା ପରେ ସମସ୍ତେ ମିଶିକିରି ମୋତେ ବାଡ଼ାମାରା କଲେ, ଯେଉଁଟାକି ତା ମାମି ବି ଜାଣିଥିଲେ ପରା। ସେଥିପାଇଁ ଏସବୁ ପ୍ଲାନିଂ କରିକିରି ତାଙ୍କେ କରୁଛନ୍ତି। ମିଡ଼ିଆରେ ଫାଷ୍ଟ ଦେଖା ହେଇଥିଲା, ତାଇରୁ ଆମର କଥାବାର୍ତ୍ତା ହେଇକିରି ସେ ସେତେବେଳେ ଭୁବନେଶ୍ୱରରେ ଥିଲା। ମୁଁ ପ୍ରଫେସନାଲ୍ ମଡ଼େଲ୍, ତ ମଡ଼େଲ୍ ହିସାବରେ ମୁଁ ଭୁବନେଶ୍ୱର ଯେତେବେଳେ ଯିବାର ମିଟ୍ କରିବାର, ତାପରେ ବ୍ରହ୍ମପୁର ଆସିଲା ପରେ ଆମ ଭିତରେ ରିଲେସନସିପ୍ ଥିଲା। ଏବେ ପାଖାପାଖି ୱାନ୍ ଇୟର୍ ହେବ। ଆକ୍ଚୁଆଲି ସେ ମୋତେ ବାଡ଼ାମାରା କଲେ ତ କଲେ, ମୋ ସାଙ୍ଗରେ ମୋର ତାର ମୋର ଫିଜିକାଲ୍ ରହିବାର ସବୁ ଭିଡ଼ିଓ ଫଟୋ ମୋବାଇଲରେ ସବୁ ଥିଲା। ମୋ ମୋବାଇଲଟା ସେ ନେଇଯାଇଛନ୍ତି, ବେକରୁ ସୁନା ଚେନ୍ ଥିଲା ଝିକିକି ନେଇଯାଇଛନ୍ତି, 5000 ଟଙ୍କା ପାଖରେ ଥିଲା ସେଇଟା ବି, ମୋ ଇନର୍ ଫିନର୍ ସବୁ ଚିରିକି ଧରିକି ଯାଇଛନ୍ତି। ତାଙ୍କର ବି କହିଲେ, ସେ ବି କିଛି ଆକ୍ସନ୍ ନେଉନାହାନ୍ତି। ମୋତେ ତାଙ୍କ ନମ୍ବର ଦେଇଦେଲେ, କହିଲେ କି ତୁମେ ଯାଇ କନସଲ୍ଟ କର। ଥୋଡ଼ି ନା ଆପଣ ତାଙ୍କୁ ଗୋଟେ କଲ୍ରେ ମୋତେ ଆରେଷ୍ଟ କରିବାକୁ ପଳେଇ ଆସିଲେ। ମୁଁ ଏଫଆଇଆର୍ ଦେଲା ପରେ ବି ଆପଣ ମୋତେ କିଛି କରିପାରିଲେନି, ଆକ୍ସନ୍ ନେଲେନି ପୋଲିସ ଥାନାରେ। ମୁଁ ଟାଉନ୍ ଥାନାରେ ତାଙ୍କେ ମୋତେ ଯେତେବେଳେ ଡାକିଥିଲେ, ଟାଉନ୍ ଥାନା ମୁଁ ଗଲି, ତାଙ୍କେ ଗୋଟେ କଲ୍ରେ ଆରେଷ୍ଟ କଲେ। ସେକେଣ୍ଡ ଦିନ ମୁଁ ଯେତେବେଳେ ଯାଇକି ଏଫଆଇଆର୍ ଦେଲି, ମୋତେ ଆଉ କିଏ କିଛି କହିଲେନି। ମୋତେ କହିଲେ କି ନାଇଁ, ଆମେ ଏଫଆଇଆର୍ ରଖିପାରୁନୁ, ତୁମର ଏଇଟା ଭୁଲ, ତୁମେ ଜାଣିଶୁଣି ତା ସହିତ ରିଲେସନ୍ରେ ଥିଲ, ଆଉ ଜାଣିଲା ପରେ ଏସବୁ ରିଲେସନ୍ ଏସବୁ କିଛି ଗଭର୍ଣ୍ଣମେଣ୍ଟ ଲିଗାଲ୍ କରିନି, ଏମିତି ସେମିତି କହିକି ବହୁତ କଥା କହିଥିଲେ। ସେ ମୋର ମୋବାଇଲ ସବୁ ମୁଁ ଦାବି ଚାହୁଁଛି, ଯେଉଁଟାକି ଛଡ଼େଇ ନେଇଯାଇଛନ୍ତି ତାଙ୍କର। ମୁଁ
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।